ଆଜି ପୂର୍ଣ୍ଣାହୁତି ଅଛି। ଗାଁ ପୂଜା ବର୍ତ୍ତମାନ ଆମର ସବୁ ପୂଜା ବର୍ତ୍ତମାନ ଗାଁରେ ହେଇଯାଉଛି। ଆଜି ଲାଷ୍ଟ ଡେ ପୂର୍ଣ୍ଣାହୁତି।
ପପୁ, ତୁ ଟିକେ ତ ଇଏ ହଟା।
ଦେଖନ୍ତୁ, ବିଶ୍ୱକର୍ମା ପୂଜା ପାଇଁ ଆମର ପ୍ରସାଦ ହୋଇଛି, ଅନ୍ନ, ଖଟା, ଏଇଟା ଡାଲମା। ବହୁତ ଦିନ ପରେ ଗାଁରେ ବସିକି ଏମିତି ଖାଇବାର ସୌଭାଗ୍ୟ ମିଳିଲା। ଦେଖନ୍ତୁ, ସବୁ ବସି ଯାଇଛନ୍ତି ଆମର। ଆଜି ବିଶ୍ୱକର୍ମା ପୂଜା ଲାଷ୍ଟ ଦିନ ଅଛି, ସୋ ସେଥିପାଇଁ ଏ ଦେଖ ଏତେ ବାଡ଼ି ଦେଇଛନ୍ତି, ଖାଇବ କେମିତି? କିନ୍ତୁ ବହୁତ ଦିନ ପରେ ଡାଲମାର ମଜା ନେବା। ଗାଁ ମାନଙ୍କର ମଜା, ଡାଲମାଟା ହେଉଛି ମେନ୍। ଘାଣ୍ଟ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ତାପରେ ଗରମ ଅଛି। ମସ୍ତ। ବୋବାଲ ହେଇଛି। ଦେଖନ୍ତୁ, ଆପଣମାନେ ବି ଯଦି ଗାଁରେ ଖାଉଥିବେ କେତେ ମଜା ନିଅନ୍ତୁ। ଗାଁର ଯେଉଁ ଘାଣ୍ଟ ତରକାରୀଟା ହେଉଛି ମେନ୍ ଆମର ଏପଟେ କଟକ ଖୋର୍ଦ୍ଧା ସାଇଡ଼୍ରେ ଘାଣ୍ଟ ତରକାରୀଟା ହେଉଛି ମେନ୍। ଜୟ ପ୍ରଭୁ ବିଶ୍ୱକର୍ମା। ଇଏ ହେଲା ଆମର ଆସିଷ୍ଟାଣ୍ଟ ରୋଷେଇଆ ନୁହେଁ, ଟେଷ୍ଟ ମସ୍ତ ଲାଗୁଛି। ଆସିଷ୍ଟାଣ୍ଟ ରୋଷେଇଆ ନା ପୁରା କେତେ ଲୋକମାନଙ୍କ ପାଇଁ ରୋଷେଇ ହେଇଛି?
ଯାହାହେଲେ ବି 700 ଲୋକ।
700 ଲୋକ। ଚାଉଳ କେତେ? 70 କିଲୋ। ଆଉ ସେ ଯୋଉ ଘାଣ୍ଟ ଟପ୍ଟା ସେ ଯୋଉ ଗୋଟେ ଗୋଟେ ହେଲା। ଦେଖନ୍ତୁ, ଏଇଟା ସେ
ଖଟା 50 କିଲୋ ଟମାଟୋ।
50 କିଲୋ। ମୋ ଭାଇ ଗୋଟେ ଭଲ ଡ୍ୟୁଟି ନେଇଛି, ମାନେ ଖଲି ସବୁ ଅଲଗା ଅଲଗା କରୁଛି। ମାନେ ସେ କହିବା କଥା, ଯିଏ ଖାଇବ ମୋ ହାତ ସ୍ପର୍ଶ ଲାଗିଥିବ। ଏଇଟା ବର୍ତ୍ତମାନ ଆମର ସବୁ ଖାଇ ବସିଛନ୍ତି ଗାଁରେ। ବର୍ତ୍ତମାନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଗଲାଣି, ଏବେ ବିସର୍ଜନ ହେବେ। ପ୍ରସାଦ ସେବନ ଚାଲିଛି, ସରିଲା ପରେ ବିସର୍ଜନ ହେବ।